ହ୍ୟାଲୋ ନିର୍ମଳା ଦିଦି, କେମିତି ଅଛ? ଆଉ ଭାଇ ଏବେ କେମିତି ଅଛନ୍ତି? ଯା ହଉ, ଭୋଳାନାଥଙ୍କ ଦୟାରୁ ସେ ଏବେ ଭଲ ଅଛନ୍ତି। ହଁ, ଆମେ ଏଠି ସମସ୍ତେ ଭଲ ଅଛୁ ଯେ, କିନ୍ତୁ କାହିଁକି କେଜାଣି ମନଟା ଭଲ ଲାଗୁନି, ଆଉ ସବୁବେଳେ ଛନକା ପଶିଲା ଭଳିଆ ଲାଗୁଛି, ମାନେ ମୁଣ୍ଡ ଉପରେ କିଛି ବୋଝ ଥୁଆ ହେଇଛି। କିଛି ପୂଜା କି ହୋମ ଗୁରୁଦେବ କିଛି ବତେଇଲେ?
ମା, ତାଙ୍କୁ ପଚାରନ୍ତୁ, ଘରକୁ ଯଦି ନୂଆ ଲକ୍ଷ୍ମୀ ଆସିବ ଚଳିବ?
ହଁ ଦିଦି, ଦିଦି ଶୁଣ ଶୁଣ, ଘରକୁ ଯଦି ନୂଆ ଲକ୍ଷ୍ମୀ ଆସନ୍ତେ ତାହେଲେ କଣ ଭଲ ହବ? ହଉ ହଉ ଦିଦି, ଠିକ ଅଛି, ମୁଁ ରଖୁଛି। ନିର୍ମଳା ଦିଦି କହିଲେ ଗୁରୁଦେବ ବି ସେ ସମାନ କଥା କହିଛନ୍ତି, ଘରକୁ ନୂଆ ଲକ୍ଷ୍ମୀଙ୍କ ଆଗମନ ହେଲେ ଶୁଭ ହବ, ଶୁଭ ମାନେ ବହୁତ ଶୁଭ ହବ।
ୟେସ୍, ତାହେଲେ ଆମେ ଆୟୋଜନ ଆରମ୍ଭ କରିବା।
କିନ୍ତୁ ନୂଆ ଲକ୍ଷ୍ମୀ କିଏ, କାହାକୁ ନେଇ ଆସିବ?
ମା, ଆପଣ ସତରେ ବୁଢ଼ୀ ହେଇଗଲେଣି। ଆପଣ କ'ଣ ବୁଝିପାରୁନାହାନ୍ତି କି? ଲକ୍ଷ୍ମୀ ମାନେ ଆମ ଘରେ ଏବେ କିଏ ଅବିବାହିତ ଅଛି?
ଓହୋ ହଁ, ସତରେ ମୁଁ ବୁଢ଼ୀ ହେଇଗଲିଣି। ଆଉ ଲକ୍ଷ୍ମୀ ତ ମୋ ସାମ୍ନାରେ ଠିଆ ହେଇଛି। କଣ ମା ସ୍ୱପ୍ନା, ତୁ ଏ ବାହାଘରରେ ରାଜି ତ?
ଆରେ କ'ଣ ହେଲା? ମତେ ଦେଖୁ ଦେଖୁ ସମସ୍ତେ ଚୁପ୍ ହେଇଗଲେ।
ତୁ ବହୁତ ଓଭର ସ୍ମାର୍ଟ ହେଇଯାଇଛୁ। ନିଜ ଉପରେ ତୋର ବହୁତ ଗର୍ବ ନାଇଁ? ବହୁତ ଜିଦ୍ ଦେଖେଇ ହଉଛୁ ନାଇଁ? ପୁଅ, ଏବେ ତୋ ଉପରେ ଲଗାମ ଲଗେଇବାର ଚେଷ୍ଟା ଚାଲିଛି, ଆଉ ସେଇଥିପାଇଁ ପ୍ରୋଗ୍ରାମ ବି ଚାଲିଛି।
ମୋ ଭାଇ, ଯେକୌଣସି ଭଉଣୀ ପାଇଁ ତା ଭାଇର ଘର ସଂସାର କରିବାଟା ଦେଖିବା ବହୁତ ଖୁସିର କଥା। ଆଉ ଯେତେବେଳେ ଭାଇ ତୋ ଭଳି ଆଉ ଭାଉଜ ସ୍ୱପ୍ନାଙ୍କ ଭଳି ହେଇଥାଏ, ସେତେବେଳେ ଭଉଣୀର ଖୁସିର ସୀମା ରହେନି। ପିୟୁଷ, ତୋର ମନେ ଅଛି ମୁଁ ସ୍ୱପ୍ନାଙ୍କ ହାତ ତୋ ହାତରେ ଦେଇଥିଲି, କିନ୍ତୁ ଆଜି ତୋ ଲଗାମ ସ୍ୱପ୍ନାଙ୍କ ହାତରେ ଦେବାର ସମୟ ଆସିଗଲାଣି। ବାପା, ଏବେ ସ୍ୱପ୍ନା ଏ ଘରକୁ ନୂଆ ଲକ୍ଷ୍ମୀ ହିସାବରେ ଆସିବେ। ଯୋଉ ଘର ଘୃଣା ଆଉ ପ୍ରତିଶୋଧର ଭାବନାରେ ବୁଡ଼ି ରହୁଥିଲା, ସ୍ୱପ୍ନା ଏ ଘରକୁ ଲକ୍ଷ୍ମୀ ହେଇକି ଆସିବା ପରେ ଏ ଘର ଏବେ ପ୍ରେମ, ସ୍ନେହ, ଭରସା ଆଉ ବିଶ୍ୱାସରେ ପୂରି ଉଠିବ। ସମସ୍ତଙ୍କ ଭିତରେ ଆପଣାର ଭାବ ରହିବ, ଆଉ ସେଇଟା ପୁଣି ଏଇ ସପ୍ତାହରେ। ଏଇ ସପ୍ତାହରେ ହବ ସ୍ୱପ୍ନା ଆଉ ପିୟୁଷର ବାହାଘର।
ଫୋନ୍ କଲେଣି। ହ୍ୟାଲୋ ପିଇସିମା, ପିଇସିମା, ମୁଁ ଆପଣଙ୍କୁ ଗୋଟେ ଖୁସି ଖବର ଦେବାକୁ ଯାଉଛି। ଜାଣିଛନ୍ତି, ଆପଣଙ୍କ ଗେହ୍ଲା ପିୟୁଷ ତାର ବାହାଘର ହେବାକୁ ଯାଉଛି, ସିଏ ପୁଣି ଏଇ ସପ୍ତାହରେ ଆମ ସ୍ୱପ୍ନା ସହିତ। ଆପଣ ଆସିବେ ତ?
କ'ଣ ହେଲା ଗୌରୀ?
ତୋ ସାଙ୍ଗରେ ପିଇସିମା କ'ଣ କଥା ହେବେ।
ପିଇସିମା ପ୍ରଣାମ। ଆପଣ ଆସୁଛନ୍ତି ତ? ଆପଣ ପିଇସାଙ୍କୁ ସାଙ୍ଗରେ ଧରିକି ଆସିବେ। ମୁଁ ବୁଝିପାରୁଛି।
ସିଏ ଆସିପାରିବେନି।
ଏମିତି କ'ଣ ପାଇଁ ହେଉଛି? ମୋତେ ପୁରା ଖୁସି ମିଳିପାରୁନି ନା କ'ଣ? ସବୁବେଳେ କିଛି ନା କିଛି ଅଭାବ ରହିଯାଉଛି। ମୋ ବାପା ମୋ ବାହାଘର ଦେଖିବେ ବୋଲି ଚାହୁଁଥିଲେ। ମୋ ବାହାଘର ହେବା ପୂର୍ବରୁ ମୋ ବାପା ବି ଚାଲିଗଲେ। କାବ୍ୟାଙ୍କ ସହ ବାହାଘର ହେଲା, ମା ଆସିପାରିଲେନି। ଆଉ ଆଜି ଯେତେବେଳେ ମୁଁ ସ୍ୱପ୍ନାଙ୍କ ସହିତ ଖୁସିରେ ବାହା ହେଇ ରହିବି ବୋଲି ଭାବୁଛି, ସେତେବେଳେ ମୋତେ ମା ଭଳି ସ୍ନେହ ଦେଉଥିବା ମୋ ନିର୍ମଳା ପିଇସିମା ସିଏ ମୋ ବାହାଘରରେ ସାମିଲ ହେଇପାରୁନାହାନ୍ତି।
ଏଇଟା ମାଧବୀର ଅଭିଶାପ। ତୁ ମୋ ଖୁସିରେ ନିଆଁ ଲଗେଇ ଦେଇଛୁ ନା, ତ ମୋ ପାଟିରୁ ବି ତମମାନଙ୍କ ପାଇଁ ହାୟରେ ବୋଲି ବାହାରି ପଡ଼ିଛି, ଆଉ ସେଇଟା ତମମାନଙ୍କୁ ବର୍ବାଦ କରିବ। ଏ ଘରେ ଖୁସି ମନା ହବ ସତ, କିନ୍ତୁ ସେଥିରେ କିଛି ନା କିଛି ଦୁଃଖର ଛାୟା ସବୁବେଳେ ଘେରିକି ରହିବ।
ଦେଖ ପିୟୁଷ, ତୁ ମନ ଊଣା କରନା। ପିଇସୀମା ତୋ ବାହାଘରରେ ସାମିଲ ନ ହେଇପାରିଲେ ବି ତାଙ୍କ ଆଶୀର୍ବାଦ ତୋ ଉପରେ ଅଛି।
ଦିଦି, ଆମ ବାହାଘର ମୋଟେ ବି ଆଡ଼ମ୍ବରରେ କରିବା ଦରକାର ନାହିଁ କି ବେଶୀ ପଇସା ବି ଖର୍ଚ୍ଚ କରିବା ଦରକାର ନାହିଁ। ମୁଁ ପିୟୁଷଙ୍କ ଦୁଃଖ ବୁଝିପାରୁଛି। ମୋର ବି ଏ ଦୁନିଆରେ କିଏ ଅଛି କହିଲ? ନା ବାପା, ନା ମା, ନା ଭାଉଜ, ମୋ ରଘୁ ଭାଇ ବି ମୋତେ ଛାଡ଼ି ଚାଲିଗଲେ। ଆମେ ପୁରା ସିମ୍ପଲ ମ୍ୟାରେଜ କରିବୁ, କୋର୍ଟ ମ୍ୟାରେଜ କଲେ ବି ଚଳିବ।
ରୁହ ସ୍ୱପ୍ନା, ମୁଁ ଟିକେ ପିୟୁଷକୁ ବୁଝେଇଦିଏ। ପିୟୁଷ, ତୁ ଏ କନ୍ଦାକଟା ବନ୍ଦ କଲୁ। କାହିଁକି ଏମିତି ହଉଛୁ କହ? ଦେଖେ, ତତେ ଦେଖିକି ସ୍ୱପ୍ନା ବି ଦୁଃଖୀ ହେଇଗଲେଣି। ସ୍ୱପ୍ନାଙ୍କ ପାଇଁ ଏଇଟା ହେଲା ତାଙ୍କ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ଘଟଣା। ତୁ ଟିକେ ତାଙ୍କ ଖୁସି ବିଷୟରେ ଚିନ୍ତା କର। ସିଏ ବାହାଘରକୁ ନେଇ କେତେ ସ୍ୱପ୍ନ ଦେଖିଥିବେ। ତୁ କ'ଣ ସ୍ୱପ୍ନାଙ୍କୁ ଖୁସିରେ ଦେଖିବାକୁ ଚାହୁଁନୁ? ନହେଲେ ଏବେ ଏମିତି ଲାଗୁଛି ଯେମିତି ତୋର ଇଚ୍ଛା ନାହିଁ ଆଉ ଆମେ ତତେ ଜବରଦସ୍ତି କରି ବାହାଘର କରାଉଛୁ।
ଦିଦି, କିଏ କହିଲା ଯେ ମୋର ଇଚ୍ଛା ନାହିଁ ବୋଲି? ମୁଁ ତ କେବେଠୁ ଅପେକ୍ଷା କରିଛି ଏଇ ଦିନ ଯେ ସ୍ୱପ୍ନା ମୋର କେବେ ସ୍ତ୍ରୀ ହେବେ। ନା କ'ଣ ସ୍ୱପ୍ନା ଡାଲି, ଶେଷକୁ ତୁମ ହାତରେ ବେଡ଼ି ପକେଇଦେଲି ନା?
ଆରେ ଆରେ, କି ଲାଜ ତମର! ଏତେ ଲାଜ କରୁଛ ଯେ ତମ ମୁହଁଟା ପୁରା ଟମାଟୋ ଭଳିଆ ଲାଲ ହେଇଗଲାଣି।
କେଦାର, ଏ ମା ଗୌରୀ, ଏ ବାହାଘରରେ ଆମ ତରଫରୁ ଯେମିତି କୌଣସି ଊଣା ନ ହୁଏ, ବୁଝିପାରିଲ?
ତୋ ଗଳିରେ ମୁଁ ପାଦ ଦେଲି, ତୋ ପାଖରେ ମୁଁ ଅଟକିଲି, ଭାବନାରେ ଆସି ଯାଉ ତତେ ମୁଁ ଭାବୁଛି ବୋଲି।
ତୋ ସାମ୍ନାରେ ମୁଁ ଯେବେ ଗଲି, ତୋ ଖୁସିରେ ମୁଁ ହସୁଥିଲି, ଦେଖୁ ଦେଖୁ ତତେ ଥରେ ନିଜକୁ ମୁଁ ଭୁଲି ଗଲି।
ସ୍ୱପ୍ନା, ମୋତେ ସ୍ୱପ୍ନ ପରି ଲାଗୁଛି, ବିଶ୍ୱାସ କରିହେଉନି। ତୁମେ ମୋ ହୃଦୟର ରାଣୀ, ମୋ ଘରର ଲକ୍ଷ୍ମୀ ହେଇ ମୋ ଜୀବନକୁ ଆସିଛ।
ଏସବୁ ମୋତେ ବି ସ୍ୱପ୍ନ ଭଳି ଲାଗୁଛି ପୀୟୁଷ। ରଘୁ ଭାଇ ଚାଲିଗଲା ପରେ ମୁଁ ଭାବୁଥିଲି ମୋର ଆଉ ବାହାଘର ହେଇପାରିବନି। ନର୍ସ ହେଇ ସାରା ଜୀବନ ମୁଁ ଲୋକମାନଙ୍କ ସେବା କରିଦେବାକୁ ଚାହୁଁଥିଲି, କିନ୍ତୁ ତାପରେ ତମେ ଆସିଗଲ, ମୋ ଆଶାଠୁ ଅଧିକ ସୁନ୍ଦର ହେଇ, ପୁରା ମୋ ସ୍ୱପ୍ନର ରାଜକୁମାର ପରି।
ଆଚ୍ଛା, ତୁମେ ଯଦି ଏଇ କଥାଟା ମୋ ମୁହଁକୁ ଚାହିଁ କହିଥାନ୍ତ, ଆହୁରି ବେଶୀ ଖୁସି ହେଇଥାନ୍ତି ମୁଁ।
ନାଇଁ ନାଇଁ ନାଇଁ, ତମେ ଗଲ, ମୋତେ ଲାଜ ଲାଗୁଛି।
ତ ସୁରମଇଆ ଆଖିରେ ହେଇଯା ନଜରବନ୍ଦୀ।
ମୋ ଆଖି ତତେ ହିଁ ଖାଲି ଚାହୁଁଥିଲା,
ମୋ ମନ କିଛି କଥା କହୁଥିଲା,
ଅଜଣା ଇଏ ଆକର୍ଷଣ ଯେ ତୋ ଆଡ଼କୁ ମତେ ଟାଣି ନିଏ। ତୋ ପ୍ରେମର ମହକ କଲା କି କୁହୁକ ମୋ ଜୀବନଟା ମହକି ଯାଏ।
ତୋ ପ୍ରେମର ଚମକ କଲାଏ କି କୁହୁକ, ମୋ ଦୁନିଆଟା ଚମକି ଯାଏ।
ତମେ ଦି ଜଣ ତ ସେଠି ବହୁତ ଖୁସି ହଉଥିଲ, କ'ଣ ପାଇଁ? ମୁଁ ପଚାରୁଛି ପରା, କ'ଣ ପାଇଁ?
ଇଏ କ'ଣ ଶାଶୁ ମା, ଆପଣ କ'ଣ ଭୁଲି ଯାଉଛନ୍ତି ନା କ'ଣ? ଆପଣଙ୍କର ମନେ ପଡୁନି? ଆରେ ଆମ ପୀୟୁଷ ଭାଇ ଆଉ ସ୍ୱପ୍ନାଙ୍କର ପୁରା ବାହାଘର ହବ, ସେଇଥିପାଇଁ ତ ଆମେ ଦି ଜଣ ବହୁତ ଖୁସି। ହେଲେ ଶାଶୁ ମା, ମତେ ଲାଗୁଛି ଆପଣଙ୍କର ଟିକେ ମେମୋରି ପାୱାରଟା ନା ୱିକ୍ ହେଇଗଲାଣି।
ଏଇ, ମୋ ମେମୋରି ବହୁତ ଧାରୁଆ ଆଉ ମୋ ବୁଦ୍ଧି ବି। ମତେ ଲାଗୁଛି ତମମାନଙ୍କ ମୁଣ୍ଡରେ କୁଣ୍ଡା ଭର୍ତ୍ତି ହେଇଛି, କାହିଁକି ନା ତମେ ଦି ଜଣ ତମ ନିଜ ବର୍ବାଦୀ ପାଇଁ ଖୁସି ହଉଛ। ଆରେ କେଦାର ଗୌରୀଙ୍କ ଭାଗରେ ଯେତିକି ସମ୍ପତ୍ତି ପାଇବାର ଥିଲା ସେମାନେ ପାଇଗଲେ। ପୀୟୁଷ ଆଉ ସ୍ୱପ୍ନା ଯଦି ବାହା ହେଇକି ଏଠି ଆସିକି ରହନ୍ତି, ତାହେଲେ ସେ କେଦାର କ'ଣ କରିବ ଜାଣିଛ? ପ୍ରକାଶ ଆଉ ଶିବାନୀକୁ ଏ ଘରୁ ବାହାର କଲା ଭଳିଆ ତମ ଦି ଜଣଙ୍କୁ ଲାତ ମାରିକି ଏଠୁ ବାହାର କରିଦବ। ତାପରେ ତମେ ଦି ଜଣ କ'ଣ କରିବ? ନା ନା, କ'ଣ କରିବ? ତମ ବାପା ତ ତମ ପାଇଁ ଭିକ ଥାଳି ବି ପଟେ ରଖିନି ନା, ତାପରେ କ'ଣ କରିବ?
ମତେ ଲାଗୁଥିଲା ତମେ କାହାରି ନା କାହାରି ବିରୁଦ୍ଧରେ ବିଷ ଉଗାଳିବା ପାଇଁ ଆମକୁ ଏଠି ଡାକିଥିଲ, କିନ୍ତୁ ମାମା ତମେ ଜାଣି ରଖ, ତମେ ଯାହା ଭାବୁଛ ସେଇଟା କେବେ ବି ହବନି। କାହିଁକି ନା କେଦାର ଭାଇ ପୀୟୁଷ ଭାଇ ଆଉ ଗୌରୀ ଦିଦିଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଯଦି ଏଇଆ ହୁଏ ବି, ତାହେଲେ ମୁଁ ଟିକେ ବି ମନ ଦୁଃଖ କରିବିନି, କାରଣ ଏ ଘରେ ଆମର ଅଛି କ'ଣ ଯାହାକୁ ନେଇ ଆମେ ଅଧିକାର ଜତେଇବୁ? ନା ଏ ଘର ସମ୍ପତ୍ତି ନା ବିଜନେସ୍। ତେଣୁ ଆମକୁ ଏ ଘରୁ ବାହାର କରିଦେଲେ ବି ଆମେ ଖୁସିରେ ଚାଲିଯିବୁ। ମାମା, ବୀଣା ଚାଲ।
ବୀଣା, ଏ ପୁରୁଷ ଲୋକମାନେ ଜମା ବି ବୁଝିବା ପାଇଁ ଚେଷ୍ଟା କରିବେନି। ଆଟଲିଷ୍ଟ ତୁ ତ ବୁଝିବା ପାଇଁ ଚେଷ୍ଟା କର। ତୋ ଶ୍ୱଶୁର ସାରା ଜୀବନ ମୋ କଥା ମାନିଲେନି କି ବୁଝିଲେ ବି ନାହିଁ, ସେଇଥିପାଇଁ ଆଜି ଆମର ଏଇ ଅବସ୍ଥା। ବୀଣା, ତୁ ଯଦି ଚାହୁଁଛୁ ମୋ ଭଳିଆ ପରିସ୍ଥିତି ତୋର ନ ହଉ, ତାହେଲେ ମୂଳରୁ ସାବଧାନ ହେଇଯା।
ବୀଣା, କହିଲି ନା ଆସ।
ହଁ, ଯା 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 ଯା, କିନ୍ତୁ ଦିନେ ମୋ କଥା ଭାବିବ ଆଉ ସେତେବେଳେ ତମମାନେ ପସ୍ତେଇବ। ଏତିକି କଥା ମନେ ରଖିଥା। କେମିତିଆ ଛୁଆ ଜନ୍ମ କରିଥିଲି କେଜାଣି।
ଏବେ ବିଶ୍ୱାସ କରୁଛ ତ ଏଇଟା ସତ ବୋଲି?
ଏବେ ମୋତେ ସ୍ୱପ୍ନ ପରି ଲାଗୁଛି। ଏବେ ଏ ସ୍ୱପ୍ନ ଚାଲୁ ରହନ୍ତା କି, କେବେ ବି ଶେଷ ହେଇନଥାନ୍ତା।
ପୀୟୁଷ, ମୋର ତ ମା ନାହାନ୍ତି। ତମେ ତମ ମାଙ୍କୁ ଥରୁଟିଏ ଆସିବାକୁ କହୁନ, ତାଙ୍କୁ ମୁଁ ଟିକେ ଦେଖନ୍ତି, ତାଙ୍କ ଆଶୀର୍ବାଦ ନିଅନ୍ତି।
ମୁଁ ବି ତ ଚାହୁଁଛି ସ୍ୱପ୍ନା, ମା ଏଠିକି ଆସନ୍ତୁ, କିନ୍ତୁ ସିଏ ଏଠିକି ଆସିବେନି, କାହିଁକି ନା କାବ୍ୟାଙ୍କ ପାଇଁ। ସେ ରାଣ ପକେଇଛନ୍ତି ଯେ ଏ ସହରରେ କେବେ ବି ପାଦ ପକେଇବେନି। କିନ୍ତୁ ତୁମେ ଚିନ୍ତା କରନି, ଆମର ବାହାଘର ପରେ ମୁଁ ତୁମକୁ ଦିଲ୍ଲୀକି ନେଇକି ଯିବି, ଆଉ ସେଇଠି ତୁମେ ଆଶୀର୍ବାଦ ନେଇକି ଆସିବ।
ବାପା କହିଲେ ତମେମାନେ ଏମିତି ଷ୍ଟୋର ରୁମ୍ରେ ରହିବାଟା ଭଲ ଲାଗୁନି, ତମେମାନେ ଗୋଟେ କାମ କର, ତମେମାନେ କାବ୍ୟା ଦିଦିଙ୍କ ରୁମ୍କୁ ସିଫ୍ଟ ହେଇଯାଅ। ଆଉ ହଁ, ବାପା କହିଛନ୍ତି ତମମାନଙ୍କ ବାହାଘର ପୁରା ଧୁମଧାମରେ ହବ, ସେଥିପାଇଁ ଜମା ବି ନାଟକ କରିବନି।
ଆସ ଆସ, ଆମେ ସମସ୍ତେ ତମକୁ ସ୍ୱାଗତ କରୁଛୁ। Welcome Swapna. ଆମେ କେତେବେଳୁ ତମକୁ ଚାହିଁକି ବସିଛୁ।
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ତୋ ଚିହ୍ନ ଲାଗୁଛି ବୋଧେ ଚେହେରା ମୋର।
ହୋ ମନର ଫରଦ ଚିରି ତ ଦେଇନ, ଅଡୁଆ ଲାଗେ କାଇଁ ଏତେ ତୁମ ଅକ୍ଷର।
ଏଇନା ନିଜର ଲାଗ ଏତେ କାଇଁ ଏଇନା ଦୂରେଇ ଯା, କୋଉଠୁ ଶିଖିଲ ଏମିତିକା କଳା ମତେ ବି ଶିଖେଇ ଦିଅ। କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା ଲାଗେ, କାନରେ କୁହନା କାହିଁକି ଏତେ ଏ ମୌନ ମେଘରେ ଓଦା।
ଆଉଁସି ଆଉଁସି ଭୁଲେଇ ଭାଲେଇ ସପନରେ।
ନୀଲା ଉଠା ତୋ ଯାଦୁକରୀ ହସ ଗୋଡ଼ ପୁଡ଼ିଆ, ମିଠା ମହୁମାଠିଆ, ଭାରି ଭଲ ଲାଗେ ରେ।
ନିନିମା ତାରାଟେ ତୁ, ବୈଶାଖୀ ରୂପା ଖରାଟେ ତୁ, ମକା ମକା ସରାଟେ ତୁ, ଭଲ ଲାଗୁ ଦୂରେ ଦୂରେ।
ଏଇନା ହୃଦୟ ଦିଅ ମତେ, ପୁଣି ଏଇନା ଫେରେଇ ନିଅ।
କୋଉଠୁ ଶିଖିଲ ଏମିତିକା କଳା, ମତେ ବି ଶିଖେଇ ଦିଅ।
ବୀଣା, ତୁ ଭାଉଜ ହିସାବରେ ଆଗ ସେ ଦି ଜଣଙ୍କୁ ହଳଦୀ ଲଗା।
ନା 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 ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ। ସବୁ ମଙ୍ଗୁଳିରେ ତ ସେଇ ସମାନ ହଳଦୀ ଲଗା ହୁଏ, ଯୋଉଟାକି ପୁରା ବୋରିଂ। କିନ୍ତୁ ଆମ ହଳଦୀ ସେରିମନିରେ ଆମେ ଟିକେ ଭିନ୍ନ କରିବା, କିଛି ଡିଫରେଣ୍ଟ। ରୀତି ଅନୁସାରେ ପାନପତ୍ର ଛୁଆଁ ତ ହେଇଗଲା, ଏବେ ଆମେ ହଳଦୀ ଲଗେଇବା। କିନ୍ତୁ ତା ପୂର୍ବରୁ କ'ଣ କରିବାକୁ ହବ ସେ କଥା ମୁଁ କହୁଛି, ସମସ୍ତେ ଶୁଣନ୍ତୁ। ଆମ ପରିବାରର ଜଣେ ଜଣେ ଆସି ଅନ୍ୟ ଜଣଙ୍କ ବିଷୟରେ କିଛି ସିକ୍ରେଟ କିମ୍ବା କିଛି ହାବିଟ୍ ବିଷୟରେ କହିବେ, ତାପରେ ହଳଦୀ ଲଗେଇଦେବେ। ଯାହା ବିଷୟରେ ସେ କହିବେ ତାପରେ ଠିକ ତାଙ୍କରି ପାଳି ହିଁ ପଡ଼ିବ। ବୁଝିପାରିଲେ ତ?
ଗୌରୀଙ୍କର ଗୋଟେ ସିକ୍ରେଟ ମୁଁ ସମସ୍ତଙ୍କୁ କହିଦେଉଛି, ଯୋଉଟା ଆମ ବେଡରୁମ୍ ସିକ୍ରେଟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।